ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ସୂଚନାକୁ। ଆଜିର ଏହି ବିଶେଷ ପ୍ରସ୍ତୁତି ଆରମ୍ଭ କରିବା ପୂର୍ବରୁ ଆମେ ସ୍ମରଣ କରିବାକୁ ଚାହୁଁଛୁ ପଶ୍ଚିମ ଓଡ଼ିଶାର ଜଣେ ଲୋକପ୍ରିୟ ଜନନେତାଙ୍କୁ, ଯିଏ ବର୍ଷ ବର୍ଷ ଧରି ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଥିଲେ, ଯିଏ ବିଧାନସଭାରୁ ଆରମ୍ଭ କରି ଗାଁ ଗାଁ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାର ସ୍ୱର ହୋଇଥିଲେ। ଆଜି ସେ ଆଉ ଆମ ଗହଣରେ ନାହାନ୍ତି। ପୂର୍ବତନ ମନ୍ତ୍ରୀ, ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂହଙ୍କ ବିୟୋଗ କେବଳ ଏକ ଖବର ନୁହେଁ, ଅନେକ ପରିବାର, ସମର୍ଥକ ଓ ସହଯୋଗୀଙ୍କ ପାଇଁ ଏହା ଏକ ଗଭୀର ଭାବନାର ମୁହୂର୍ତ୍ତ। 27 ଜୁଲାଇ 2026, ଓଡ଼ିଶା ରାଜନୀତିର ଇତିହାସରେ ଯୋଡ଼ି ହୋଇଗଲା ଆଉ ଏକ ଦୁଃଖଦ ଦିନ। ଏହି ଖବର ପ୍ରସାରିତ ହେବା ମାତ୍ରେ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଶୋକର ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ କିଏ ଥିଲେ ସୁଶାନ୍ତ ସିଂ? କେମିତି ଆରମ୍ଭ ହୋଇଥିଲା ତାଙ୍କ ଜୀବନ ଯାତ୍ରା? କେଉଁ ସଂଘର୍ଷ ତାଙ୍କୁ ଜଣେ ସାଧାରଣ ଯୁବକରୁ ରାଜ୍ୟର ଜଣେ ପ୍ରଭାବଶାଳୀ ନେତାରେ ପରିଣତ କରିଥିଲା? ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ଜୀବନରେ ଥାଏ ଏକ ସଂଘର୍ଷମୟ ଆରମ୍ଭ। ସୁଶାନ୍ତ ସିଂହଙ୍କ କାହାଣୀ ମଧ୍ୟ ସେହିପରି। ସେ କିପରି ଜଣେ ସାଧାରଣ ଯୁବକରୁ ରାଜନୀତିର ଜଣେ ପରିଚିତ ମୁହଁ ହୋଇ ଉଠିଥିଲେ? 17 ମାର୍ଚ୍ଚ 1973, ବରଗଡ଼ ଜିଲ୍ଲାର ବାଉଁଶନା ମୋରା ଗ୍ରାମରେ ଜନ୍ମ ନେଇଥିବା ସୁଶାନ୍ତ ସିଂ ପିଲାବେଳୁ କାହାରି ଦୁଃଖ ଦେଖିଲେ ସହିପାରନ୍ତିନି। ପରିଶ୍ରମ, ଶୃଙ୍ଖଳା ଏବଂ ଲୋକଙ୍କ ସହ ମିଶି କାମ କରି ଆଗକୁ ବଢ଼ି ଚାଲନ୍ତି। ତେଣୁ ଶିକ୍ଷା ସମାପ୍ତି କରିବା ପରେ ସେ ସମାଜସେବା ମାଧ୍ୟମରେ ଲୋକଙ୍କ ନିକଟକୁ ପହଞ୍ଚି ପାରୁଥିଲେ। ଗାଁର ସମସ୍ୟା, କୃଷକଙ୍କ ଅସୁବିଧା ଓ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ସେ ନିକଟରୁ ଅନୁଭବ କରୁଥିଲେ। ସମାଜ ସେବାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଧୀରେ ଧୀରେ ତାଙ୍କୁ ରାଜନୀତି ଆଡ଼କୁ ନେଇଗଲା। ଲୋକଙ୍କ ସମସ୍ୟାକୁ ବଡ଼ମଞ୍ଚରେ ଉଠାଇବା ପାଇଁ ସେ ସକ୍ରିୟ ରାଜନୀତିରେ ପ୍ରବେଶ କଲେ। ବିଜୁ ଜନତା ଦଳରେ ଯୋଗଦେବା ପରେ ସୁଶାନ୍ତ ସିଂ ଭଟଲି ଅଞ୍ଚଳରେ ଜଣେ ସକ୍ରିୟ ସଂଗଠକ ଭାବେ ପରିଚିତ ହେଲେ। ଘରକୁ ଘର ଯାଇ ଲୋକଙ୍କ ସହ ମିଶିବା, ସମସ୍ୟା ଶୁଣିବା ଓ ସମାଧାନ ପାଇଁ ପ୍ରୟାସ କରିବା ତାଙ୍କ ରାଜନୈତିକ ଶୈଳୀର ପରିଚୟ ହୋଇଥିଲା। 2014 ମସିହାରେ ସୁଶାନ୍ତ ସିଂ ଭଟଲି ବିଧାୟକ ଆସନରୁ ବିଜୟ ହୋଇ ବିଧାୟକ ହେଲେ। ଏହା କେବଳ ତାଙ୍କ ବ୍ୟକ୍ତିଗତ ବିଜୟ ନୁହେଁ, ବରଂ ତାଙ୍କ ଉପରେ ଲୋକଙ୍କ ବିଶ୍ୱାସର ପ୍ରତିଫଳନ ଥିଲା। କିନ୍ତୁ ବିଧାୟକରୁ ମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଯାତ୍ରା କିପରି ଥିଲା? ସେ ଜନସେବାରେ କେଉଁ କେଉଁ ପଦକ୍ଷେପ ନେଇଥିଲେ ଏବଂ କେଉଁ ଘଟଣା ତାଙ୍କ ରାଜନୈତିକ ଜୀବନକୁ ନୂଆ ମୋଡ଼ ଦେଇଥିଲା, ସେ ସମ୍ପର୍କରେ ଆସନ୍ତୁ ଜାଣିବା। 2014ରେ ବିଧାୟକ ଭାବେ ବିଜୟ ପରେ ସୁଶାନ୍ତ ସିଂହଙ୍କ ଉପରେ ଲୋକଙ୍କ ଆଶା ଆହୁରି ବଢ଼ିଯାଇଥିଲା। ଭଟଲିର ବିକାଶ ଓ ସାଧାରଣ ଲୋକଙ୍କ ସମସ୍ୟା ସମାଧାନକୁ ସେ ପ୍ରାଥମିକତା ଦେଉଥିଲେ। ବିଧାୟକ ଭାବେ ସୁଶାନ୍ତ ସିଂ ନିଜ ନିର୍ବାଚନ ମଣ୍ଡଳୀରେ ନିୟମିତ ଭାବରେ ଲୋକଙ୍କ ସହ ସାକ୍ଷାତ କରୁଥିଲେ। ସେ ଅଞ୍ଚଳର ବିକାଶ, ଜନ ସମସ୍ୟା ଏବଂ ସରକାରୀ ଯୋଜନାର କାର୍ଯ୍ୟକାରୀ ରୂପାୟନ ଉପରେ ଗୁରୁତ୍ୱ ଦେଉଥିଲେ। 2029ରେ ପୁଣି ଥରେ ଭଟଲିର ଜନତା ତାଙ୍କ ଉପରେ ଭରସା ରଖିଲେ। ଦ୍ୱିତୀୟ ଥର ପାଇଁ ବିଧାୟକ ହେବା ପରେ ସେ ରାଜ୍ୟ ସରକାରରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଲେ। ମନ୍ତ୍ରୀ ଭାବେ ସେ ଶ୍ରମିକ କଲ୍ୟାଣ ଏବଂ କର୍ମଚାରୀ ସମ୍ବନ୍ଧୀୟ ବିଭାଗରେ କାମ କରିଥିଲେ। ବିଭାଗୀୟ ଦାୟିତ୍ୱ ପାଳନ ସହିତ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସକ୍ରିୟ ରହିଥିଲେ। କିନ୍ତୁ ରାଜନୀତିର ପଥ ସବୁବେଳେ ସହଜ ନୁହେଁ। ପ୍ରତ୍ୟେକ ନେତାଙ୍କ ଜୀବନରେ ସଫଳତା ସହ ଚ୍ୟାଲେଞ୍ଜ ମଧ୍ୟ ଆସେ। 2024 ବିଧାନସଭା ନିର୍ବାଚନରେ ସୁଶାନ୍ତ ସିଂ ପୁଣି ଥରେ ଭଟଲିରୁ ପ୍ରାର୍ଥୀ ହୋଇଥିଲେ। ଏଥର ସେ ବିଜୟୀ ହୋଇପାରିନଥିଲେ। ତଥାପି ସେ ସାମାଜିକ ଏବଂ ରାଜନୈତିକ ଜୀବନରେ ସକ୍ରିୟ ରହିଥିଲେ। ସମୟ ଆଗକୁ ବଢ଼ିଲା, କିନ୍ତୁ ହଠାତ୍ ଆସିଲା ଏମିତି ଏକ ଖବର, ଯାହା ତାଙ୍କ ସମର୍ଥକଙ୍କୁ ସ୍ତବ୍ଧ କରିଦେଲା। ଅସୁସ୍ଥତା ସହ ସଂଘର୍ଷ।
ଏବଂ ତାପରେ ଜୀବନର ଶେଷ ଅଧ୍ୟାୟ। ଜୀବନରେ ଯେତେ ସଫଳତା ଆସୁନା କାହିଁକି, ସମୟ ସାମ୍ନାରେ ସମସ୍ତେ ସମାନ। ସୁସାନ୍ତ ସିଂହଙ୍କ ଜୀବନର ଶେଷ ଅଧ୍ୟାୟ ମଧ୍ୟ ଏମିତି ଏକ ମୁହୂର୍ତ୍ତ ନେଇ ଆସିଥିଲା, ଯାହା ସମର୍ଥକ ଓ ଶୁଭେଚ୍ଛୁମାନଙ୍କୁ ଗଭୀର ଦୁଃଖରେ ଭରି ଦେଇଥିଲା। ସ୍ୱାସ୍ଥ୍ୟ ଅସୁସ୍ଥତା କାରଣରୁ ସୁସାନ୍ତ ସିଂହଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଥିଲେ ଏବଂ ତାଙ୍କ ସୁସ୍ଥତା ପାଇଁ ଅନେକ ଲୋକ ପ୍ରାର୍ଥନା କରୁଥିଲେ। କିନ୍ତୁ 27 ଜୁଲାଇ 2026ରେ ଚିକିତ୍ସାଧୀନ ଅବସ୍ଥାରେ ସେ ପରଲୋକ ଗମନ କରିଥିଲେ। ଏହି ଖବର ପ୍ରକାଶ ପାଇବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୋକର ପରିବେଶ ସୃଷ୍ଟି ହୋଇଥିଲା। ଜଣେ ନେତାଙ୍କ ବିୟୋଗ କେବଳ ଗୋଟିଏ ରାଜନୈତିକ ଘଟଣା ନୁହେଁ, ଏହା ସେହି ଲୋକମାନଙ୍କ ପାଇଁ ଏକ ବ୍ୟକ୍ତିଗତ କ୍ଷତି, ଯେଉଁମାନେ ବର୍ଷ ବର୍ଷ ଧରି ତାଙ୍କ ସହ କାମ କରିଥିଲେ ଏବଂ ତାଙ୍କୁ ନିଜର ପ୍ରତିନିଧି ଭାବେ ଦେଖୁଥିଲେ। ତାଙ୍କ ବିୟୋଗ ପରେ ବିଭିନ୍ନ ରାଜନୈତିକ ଦଳର ନେତା, ସହଯୋଗୀ ଓ ସମର୍ଥକମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅନେକ ତାଙ୍କର ଜନସେବା, ସରଳ ବ୍ୟବହାର ଏବଂ ଲୋକଙ୍କ ସହ ସମ୍ପର୍କକୁ ସ୍ମରଣ କରିଥିଲେ। ଜଣେ ମଣିଷଙ୍କ ଜୀବନର ପ୍ରକୃତ ପରିଚୟ ତାଙ୍କ ପଦବୀରେ ନୁହେଁ, ବରଂ ଲୋକଙ୍କ ହୃଦୟରେ ସେ ଛାଡ଼ି ଯାଇଥିବା ସ୍ମୃତିରେ ରହିଯାଏ। ସୁସାନ୍ତ ସିଂହଙ୍କ ଜୀବନର ସଂଘର୍ଷ, ଜନସେବା ଓ ସକ୍ରିୟ ରାଜନୈତିକ ଯାତ୍ରାର ଏକ ଅଧ୍ୟାୟ ଥିଲା। ଆଜି ସେ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କ କାର୍ଯ୍ୟ ଓ ସ୍ମୃତି ଅନେକଙ୍କ ମନରେ ବଞ୍ଚି ରହିଛି। ଓଡ଼ିଶା ସୂଚନା ପକ୍ଷରୁ ସୁସାନ୍ତ ସିଂହଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।